ହଁ। ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଲୁ, ବାହାଘର ଅଛି ନା, ଆଉ ନିର୍ବନ୍ଧ ଷ୍ଟାର୍ଟ ହେଇଗଲାଣି। ତ ଆମକୁ ଡାକିବା ପାଇଁ ବି ଆସିଥିଲେ, ଜଲ୍ଦି ଜଲ୍ଦି ସେ ବାହାରିକି ପହଞ୍ଚି ଯାଇଥିଲୁ ଏଇଠି। ତ ଏପଟେ ଦେଖନ୍ତୁ, ସଜାସଜି ସବୁ ହେଇଯାଇଛି କମ୍ପ୍ଲିଟ୍ ପୁରା। ଆଉ ଏଇଟା ଗେଟ୍ଟା ଲାଇଟିଂରେ ସଜାହେଇଛି, ବଟ୍ ରାତିରେ ବଢ଼ିଆ ଲାଗିବ। ଏବେ ଏମିତି ଦେଖାଯାଉଛି। ଆଉ ଏଇଠି ନିର୍ବନ୍ଧ ଷ୍ଟାର୍ଟ ହେଇଯାଇଛି।
ପବିତ୍ର ବିବାହ ଯସ୍ମିରେ ପୁଣ୍ଡରୀକାକ୍ଷଂ ସହଭ୍ୟଂ ମନ୍ତ୍ରଂ। ଓମ୍ ହିମସମିକାୟ ନମଃ। ବଟୁ ମନ୍ତ୍ରସ୍ୟୋଃ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ବଟୁ ଦେବତାः ବଟୁ ଗ୍ରହଣ ବିନିଯୋଗः।
ତ ଏଇଟା ଝିଆରୀ ବାହାଘର ଥିଲା, ତ ଆମେ ଆସିଯାଇଥିଲୁ। ଏଠି ନିର୍ବନ୍ଧ ବି ଷ୍ଟାର୍ଟ ହେଇଗଲାଣି। ଆଜି ଏକା ଦିନରେ ନିର୍ବନ୍ଧ ଅଛି, ପୁଣି ଲଗ୍ନ ବନ୍ଧା ହେବ। ତ ଏମିତି ସବୁ ଚାଲିଛି। ଆଉ ଆମର ଏପଟେ ସମସ୍ତେ ଆସିଯାଇଛନ୍ତି, ଗାଁରେ ବାହାଘର ନା, ସମସ୍ତେ ବସିକି ଏମିତି ଦେଖୁଛୁ ଏବେ। ତ ଆସିଯାଇଥିଲୁ ଆମେ ବି ଠିକ୍ ଟାଇମ୍ରେ ବାହାରିକି। ଆଉ ଏଇଟା ସକାଳୁ ସକାଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ସମସ୍ତେ ବସିଯାଇଛନ୍ତି ସେଇଠି। ମାମା ଅନିକି ଫ୍ରଣ୍ଟରୁ ସେମାନେ ଦେଖିବେ, ପଛ ଆଡ଼ୁ ଦେଖାଯାଉନି ନା। ତ ଏଇଠି ମାମା ଆସିଯାଇଛି ସେ ଖେଳନା ଧରିକି। ତ ଏମିତି ଚାଲିଛି ଆମର, ସମସ୍ତେ ବସିକି ବାସ୍ ନିର୍ବନ୍ଧ ଦେଖି ନେଉଛୁ। ପହଞ୍ଚି ଯାଇଥିଲୁ ଆମେ ବି।
ହଁ, ହେଲା ହେଲା ହେଲା, ସେଇଠୁ ସେଇଠୁ। ହଁ।
ତ ଏଇଠି ନିର୍ବନ୍ଧ କମ୍ପ୍ଲିଟ୍ ହେଇଯାଇଛି, ଆମେ ବି ବସି ଯାଇଥିଲୁ। ଆଉ ଏପଟେ ପୁଣି ଷ୍ଟାର୍ଟ ହେଇଗଲାଣି ଲଗ୍ନ ବନ୍ଧା। ତ ଆଜି ଗୋଟେ ଦିନରେ ହିଁ ନିର୍ବନ୍ଧ ବି କମ୍ପ୍ଲିଟ୍ ହେଇଗଲା, ଏବେ ଲଗ୍ନ ବି ବନ୍ଧା ହେଇଯିବ। ନିର୍ବନ୍ଧ, ଲଗ୍ନ, ପୁଣି ଆମର ବାହାଘର ବି, ତ ସବୁକିଛି ଫଟାକ ଫଟାକ ସେ କାମ କରିନେଉଥିଲେ ସେମାନେ ବି। ତ ଆଜି ଗୋଟେ ଦିନରେ ହଡ଼ବଡ଼ି ଚାଲିଛି। ତ ଏଇଠି ସମସ୍ତେ ଛିଡ଼ା ହେଇକି ବାସ୍ ଦେଖି ନେଉଥିଲୁ ଏବେ କେମିତି ଲଗ୍ନ ବନ୍ଧା ବି ହେଉଛି। ଏପଟେ ଆମେ ଆସିଯାଇଛୁ ଟିଫିନ୍ ଖାଇବା ପାଇଁ। ସକାଳୁ ସକାଳୁ ଆମର ପୁରୀ, ଘୁଗୁନି, ବୁନ୍ଦିଆ ଏମିତି ସବୁ ଟିଫିନ୍ ବ୍ୟବସ୍ଥା ବି ହେଇଯାଇଥିଲା, ତ ଖାଇ ନେଉଥିଲୁ। ଆଉ ଏପଟେ ସବୁ ଛୁଆମାନେ ଆସିଯାଇଛନ୍ତି, ଏବେ ଫଟୋ ସୁଟ୍ ଚାଲିଛି, ହଳଦୀର ଫଟୋ ସୁଟ୍ ଏଇଟା। ତ ସମସ୍ତେ ବାସ୍ ଏମିତି ଫଟୋ ଉଠେଇ ନେଉଥିଲେ। ଆଉ ମାମା ବି ଏଇଠି ପହଞ୍ଚି ଯାଇଛି ତା ଭଉଣୀମାନଙ୍କ ସହିତ, ସିଏ ବି ବଢ଼ିଆ ଏନ୍ଜୟ କରୁଛି, ତାର ବି ଫାର୍ଷ୍ଟ ଟାଇମ୍ ଏମିତି ବାହାଘର ଦେଖୁଛି ନା। ଆଉ ଏଇଠି ମା ଆଉ ସେ ବଡ଼ ମା, ତ ସମସ୍ତେ ବାସ୍ ଫଟୋ ଉଠେଇ ନେଉଥିଲୁ, ଟିକେ ଏମିତି ଭିଡ଼ିଓ କରିନେଉଥିଲୁ। ତ ସମସ୍ତେ ଏଇଠି ମୁଁ ବି ଆସିଯାଇଛି, ସମସ୍ତେ ମିଶିକି ଏମିତି ଫଟୋ ସୁଟ୍ ହେଇଗଲା ଆମର। ଟିକେ ଟିକେ ମଜା ମସ୍ତି ନା, ବାହାଘରରେ ଏଇସବୁରେ ହିଁ ମଜା ମିଳେ। ଆଉ ଏଇଠି ଆମେ ସମସ୍ତେ ବାସ୍ ଫଟୋ ଉଠେଇ ନେଲୁ। ଆଉ ଆମର ଚାଲିଛି ଏମିତି ଟିକେ ଫଟୋ ଉଠେଇବା, ଭିଡ଼ିଓ କରିବା। ତ ଏଇଠି ମାମା ଡାନ୍ସ ବି କରିନେଉଥିଲା, ତ ତାକୁ ପୁରା ମଜା ଆସିଯାଉଛି। ସେ ବାହାଘର, ଦିଦି ବାହାଘର ପୁଣି ଆସିଯାଇଛି। ଆଉ ଏଇଠି ନିର୍ବନ୍ଧ ଭୋଜି ବି ହେଇଯାଇଥିଲା, ଖାଇକି ଆସିଯାଇଥିଲୁ। ଆଉ ଏଇଟା ଗୋଟେ କ'ଣ ଆଣିଥିଲେ ଭାଇ, ତ ସେସବୁ ଖାଇ ନେଉଥିଲେ ସମସ୍ତେ। ଆଉ ଏପଟେ ଆମର ଷ୍ଟାର୍ଟ ହେଇଗଲାଣି ଏବେ ହଳଦୀ ଲଗା ଲଗି। ତ ଏଇଠି ହଳଦୀ ଲଗେଇବାର ରସମ ଚାଲିଛି ଏବେ। ଏଇଟା ଆମର ବେଦୀ ଉପରେ ହିଁ କନ୍ୟାକୁ ବସେଇକି ଏମିତି ଏବେ ହଳଦୀ ଲଗା ହେବ। ତ ସେଇଥିରେ ଚାଲିଛି, ସବୁ ଭଉଣୀମାନେ ଲଗେଇବେ, ତ ସମସ୍ତେ ମିଶିକି ହଳଦୀ ଲଗାଉଛନ୍ତି। ଆଉ ଏଇଠି ମାମା ବି ଆସିଯାଇଛି। ପ୍ରଥମେ ତ ତାକୁ ଟିକେ ମିଶିବା ପାଇଁ ଟାଇମ୍ ଲାଗିଲା, ଆଉ ଏବେ ଯାହା ହଉ ସେ ପୁରା ଟିକେ ଫ୍ରିଲି ଖେଳୁଛି ବୁଲୁଛି। ଆଉ ଏଇଠି ସେ ବି ଆସିଯାଇଛି। ଆଉ ମାମା ଏଇଠି ଦେଖାଯାଉଛି ପ୍ରଥମ ସେ କ'ଣ କରିବ। ତ ଏଇଠି ସମସ୍ତେ ହଳଦୀ ଲଗାଉଛନ୍ତି ଦେଖିକି ସେ ବି ଲଗେଇଲାଣି। ତ ଏଇଠି ସେ ଭାବୁଛି ପୁଣି ମୁଁ ଲଗାଉଛି କ'ଣ କହିବି କି, ସେ ଦେଖିଦେଲେ ଯେମିତି ଲାଜିଗଲାଣି ହେଲା। ତାପରେ ସେ ପୁଣି ଏମିତି ଲଗେଇଦେଲେ ଯେତେବେଳେ ଖୁସି ହେଇଯାଉଛି। ତ ଏଇଠି ତାକୁ ବି ହଳଦୀ ତା ଦିଦି ଲଗେଇଛନ୍ତି, ସିଏ ପୁରା ଖୁସି। ତ ଏମିତି ପୁରା ସକ୍ ହେଇଯାଉଛି ସିଏ, ତାର ଚାଲିଛି।
ଏଠି ମାମାର ହଳଦୀ ଚାଲିଛି।
ତ ଏଇଠି ସବୁ ଝିଆରୀ ମାନେ ଫଟୋ ଉଠାଇରେ ବ୍ୟସ୍ତ। ଆଉ ମାମାକୁ ଏଇଠି ଆଣିକି ଏମିତି ପଜ୍ କରି କହିକି ତାକୁ ଏମିତି ଫଟୋ ଉଠାଉଛନ୍ତି।
ମାମା ଆସିଯାଅ, ବସିଥିବ, ମଜା ଲାଗୁଛି।
ତ ଏଇଠି ଏମିତି ଫଟୋ ବାସ୍ ଉଠା ଉଠି ହେଇଯାଉଥିଲା। ଏପଟେ ଆସିକି ଷ୍ଟେଜ୍ରେ ବି ସେମାନେ ସମସ୍ତେ ଟିକେ ଫଟୋ ଉଠେଇ ନେଲେ। ତ ଏମିତି ମଜା ଖୁସି ଚାଲିଛି ଛୁଆମାନଙ୍କର। ତ ଏପଟେ ଆମେ ଆସିଯାଉଥିଲୁ ଟିକେ ଗେଟ୍ କେମିତି ସଜ ସଜ ହେଇଛି ଦେଖିନେବା। ତ ଏପଟେ ଦେଖନ୍ତୁ ଏବେ ଏମିତି ଦେଖାଯାଉଛି। ଆଉ ଲାଇଟିଂରେ ଏଇଟା ବହୁତ ହି ବଢ଼ିଆ ଲାଗିବ, ପୁରା ବଢ଼ିଆ ସଜା ହେଇଛି। ଆଉ ମାମାକୁ ଏଇଠି ହଜବେଣ୍ଡ ଫଟୋ ଉଠେଇ ଦେଉଥିଲେ। ତ ଆମେ ବି ସମସ୍ତେ ଏମିତି ମିଶିକି ବାସ୍ ଦେଖି ନେଉଥିଲୁ, ଟିକେ ଖୁସି ମଜା ଏବେ ଚାଲିଛି। ତ ଦିନ ବେଳେ ଏମିତି ତ ବାହାଘର ବି ଚାଲିଛି। ତ ଏପଟେ ଆମର ସାଜସଜା ବହୁତ ବଢ଼ିଆ। ଆଉ ଏପଟେ ଦେଖନ୍ତୁ, ପ୍ରି ୱେଡ଼ିଂ ସୁଟ୍ର ସବୁ ପୋଷ୍ଟର ନା ସେଇ ସବୁ ଲଗା ହେଇଯାଇଛି ଆଉ ବହୁତ ହି ବଢ଼ିଆ ଲାଗୁଛି ସବୁ କିଛି। ତ ଏମିତି ସାଜସଜା ତାଙ୍କର କମ୍ପ୍ଲିଟ୍ ବି ହେଇଯାଇଥିଲା। ଆଉ ଏପଟେ ଆମର ଏଇଟା ଗୋଟେ ରସମ ଅଛି, ଯିଏ ବାହାରି କରିନଥାନ୍ତି ସିଏ ଆସନ୍ତି ଆଉ ହଳଦୀ ଲଗା ପରେ ଏଠି ଆମର ଅଳତା ଲଗେଇ ଦିଅନ୍ତି। ତ ମୁଁ ବି ଏଇଠି ଅଳତା ଲଗେଇବା ପାଇଁ ଆସିଯାଇଛି ଆଉ ସମସ୍ତେ ଏମିତି ବାସ୍ ଅଳତା ଲଗେଇ ନେଉଥିଲୁ। ତ ଏଇଟା ବହୁତ ହି ବଢ଼ିଆ, ଏମିତି ଆମର ବି ଗୋଟେ ହୁଏ ରସମ। ଆଉ ୟା ପରେ ଆମର କନ୍ୟା ଗାଧୋଇବା ପାଇଁ ଯିବ, ତାପରେ ସେ ରେଡ଼ି ହେବ। ତ ଏଇଠି ଆମର ଚାଲିଥିଲା, ଏଇଟା ଦିନ ବେଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ଝିଅକୁ ବି ଆମର ରେଡ଼ି ହେବା ପାଇଁ ଟାଇମ୍ ଲାଗିବ ନା, ତ ସବୁକିଛି ଜଲ୍ଦି ଜଲ୍ଦି ସେ ହେଇଯାଇଥିଲା। ଗୋଟେ ଦିନରେ ହେଲେ ବି ଯାହା ହଉ ତାଙ୍କର ଠିକ୍ ଟାଇମ୍ରେ ସବୁକିଛି ହେଇଯାଇଥିଲା। ତ ମାମା ବି ଏଇଠି ଆସିଯାଉଛି, ସେ ବି ଅଳତା ଲଗେଇବ କହୁଥିଲା। ତ ତାକୁ ବି ମୁଁ ରହ ରହ, ତୋ ଜୋତା ପିନ୍ଧିଛୁ, ଖୋଲିକି ଆ କହିଲି, ସେ ଦୌଡ଼ିକି ଚାଲିଲା। ତ ଏଇଠି ବାସ୍ ଅଳତା ଲଗା ଏମିତି ଆମର ହେଇଯାଉଥିଲା। ସମସ୍ତେ ମା, କାକି ଯିଏ ସମସ୍ତେ ଲଗେଇବେ। ତ ଏଇଟା ଗୋଟେ ଅଛି ଆମର ବି ରସମ, ତ ସବୁ ଚାଲିଛି ସେଇ ସବୁ କିଛି, ତ ଏମିତି ହେଇଯାଉଥିଲା।
ବାହାଘର ଚାଲିଛି, ଏବେ ଚାଲିଲୁ ଆମେ ମାମା ସହିତ ଟିକେ ବୁଲିବା ପାଇଁ ନା, କାମ ଅଛି ଟିକେ ଯିବା। ଚକୋଲେଟ କିଣୁଥିଲ?
ତ କାମ ସାରିକି ଆସିଲା ବେଳକୁ ଟିକେ ଲେଟ୍ ବି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ଆଉ ଆସିଲା ପରେ ଆମେ ବାହାରିକି ସମସ୍ତେ ରେଡ଼ି ହେଇକି ଏବେ ଚାଲିଲୁ ବାହାଘରକୁ। ତ ଲାଇଟିଂ ଏବେ ହେଇଯାଇଛି, ଦେଖନ୍ତୁ, ଚାଲନ୍ତୁ କେମିତି ସବୁ ସାଜସଜା ହେଇଯାଇଛି ବାହାଘରର। ତ ଦେଖନ୍ତୁ, ଗେଟ୍ ପୁରା ବହୁତ ବଢ଼ିଆ ଲାଗୁଛି ନା? ତ ଏମିତି ଲାଇଟିଂରେ ବହୁତ ହି ବଢ଼ିଆ ସାଜସଜା ଏମିତି ହେଇଯାଇଥିଲା। ତ ପହଞ୍ଚି ଯାଇଥିଲୁ ଆମେ ବି। ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ବି ଚାଲିଛି। ଆଉ ଆମେ ବି ବାହାଘରରେ ବାସ୍ ଫଟୋ ଫଟୋ ଉଠେଇବୁ, ଟିକେ ଏନ୍ଜୟ କରିବୁ। ତ ମା ବି ଏଇଠି ଆସିଯାଇଥିଲେ, କୁଆଡ଼େ ଯାଉଛୁ ସମସ୍ତେ? ତ ସମସ୍ତେ ଏମିତି ଦେଖିକି ବାସ୍ ଆସିଯାଉଥିଲୁ ଆମେ। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ, ଏବେ ତ ଲୁକ୍ ବହୁତ ବଢ଼ିଆ ଆସିଯାଇଛି, ବଢ଼ିଆ ଲାଗୁଛି। ତ ଏମିତି ଆସିଯାଇଥିଲୁ। ଆଉ ଏପଟେ ଷ୍ଟେଜ୍ରେ ସବୁ ଫଟୋ ଉଠା ଉଠି ଚାଲିଲାଣି। ତ ଝିଆରୀମାନେ ବି ସମସ୍ତେ ଆସିଯାଇଛନ୍ତି, ଫଟୋ ଉଠେଇବେ। ଆଉ ମାମା ଏଇଠି ତା ବାପା ସହିତ ବାସ୍ କାଖ ହେଇଯାଇଛି, ଏବେ ସିଏ ବି ଛାନିଆ ହେଲାଣି। ତ ଏଇଠି ସମସ୍ତେ ବାସ୍ ଫଟୋ ଉଠେଇ ନେଉଥିଲେ। ଆଉ ଏଇ ଦୁଇ ଜଣ ଆମର ଜଣା ପୁଅ ଦୁଇ ଜଣ। ତ ଏମିତି ସମସ୍ତେ ଫଟୋ ଉଠାଉଛନ୍ତି। ଏପଟେ ଝିଆରୀମାନଙ୍କର ଡାନ୍ସ ବି ଚାଲିଲାଣି, ଏପଟେ ମାମାର ବି ଡାନ୍ସ ଚାଲିଛି। ଓହୋ! ତ ମାମା ବି ଏଇଠି ଫୁଲ୍ ଏନ୍ଜୟ କରୁଛି ତା ଦିଦିମାନଙ୍କ ସହିତ। ସେ ଦିଦିକୁ ତାର ଧରିକି ମୋତେ ଏମିତି ଡାନ୍ସ କରିଦିଅ, ମାନେ ବୁଲି ବୁଲି ସେ ନିଜେ ଏମିତି କରିଛି। ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ନା, ମୋତେ ବହୁତ ମାନେ ହସ ଲାଗିଲା। ଖୁସିରେ ସେ ପୁରା ଫୁଲ୍ ଏନ୍ଜୟ ମସ୍ତି କରିଛି। ଆଉ ତାର ଏଇଟା ଫାଷ୍ଟ ବି ବାହାଘର ଆଟେଣ୍ଡ ଏମିତି ଚାଲିଛି, ତ ସେ ପୁରା ଖୁସି ଏନ୍ଜୟ କରୁଛି। ଆଉ ଏପଟେ ଷ୍ଟେଜ୍ରେ ସମସ୍ତେ ଆସିଗଲେ, ଏବେ ଫଟୋ ଉଠା ଉଠି କରିନେଉଛନ୍ତି। ଆମେ ବି ସମସ୍ତେ କରିନେଇଥିଲୁ। ଏମିତି ସମସ୍ତେ ବାସ୍ ଫଟୋ ଫଟୋ ଉଠେଇ ନେଲୁ ଆଉ ଖାଇବା ପାଇଁ ପହଞ୍ଚି ଯାଇଥିଲୁ ଆମେ। ତ ଏଇଠି ଦେଖନ୍ତୁ, ଭିଡ଼ ହେଇଗଲାଣି ଖାଇବା ଜାଗାରେ ବି। ତ ସମସ୍ତେ ଏମିତି ଭୋଜି ବାସ୍ ଖିଆପିଆ କରିସାରି ଏବେ ବାହାରି ପଡ଼ିଲୁ। ଚାଲନ୍ତୁ ପୁଣି ଯିବା, କ'ଣ ସବୁ ଚାଲିଛି ଦେଖିବା। ବାସ୍ ଚାଲିଲୁ ଆମେ।
ଭୋଜି ଖାଇକି ଆସିଗଲୁ ନା? ଚଲ।
ଏଇଠି ଝିଅର ଫଟୋ ସୁଟ୍ ହେଉଥିଲା, ତ ସେସବୁ ସାରିକି ଏପଟେ କିଛି ସମୟ ପରେ ବର ଗାଡ଼ି ବି ଆସିଯାଇଛି। ତ ବରଯାତ୍ରୀ ଡାନ୍ସ କରିକି ଆସିଗଲେଣି, ଏପଟେ ବର ଗାଡ଼ି ଆସିଯାଇଛି। ଏପଟେ ଚାଲିଛି ଝିଆରୀମାନଙ୍କର ସମସ୍ତଙ୍କର ଡାନ୍ସ। ତ ଭଉଣୀ ବାହାଘର ତ ଆଉ ସମସ୍ତେ ଏନ୍ଜୟ କରିବେ। ତ ସମସ୍ତଙ୍କର ଚାଲିଛି ଆଗ ଡାନ୍ସ। ଆମେ ଆଗ ଡାନ୍ସ କରିବୁ, ତାପରେ ବରର ଏଣ୍ଟ୍ରି ହେବ। ତ ଏଇଠି ସମସ୍ତେ ବାସ୍ ଗେଟ୍ ପାଖରେ ତାଙ୍କର ଡାନ୍ସ ଚାଲିଛି ଆଉ ସମସ୍ତଙ୍କର ମଜା ମସ୍ତି ଫୁଲ୍ ଏନ୍ଜୟ କରୁଛନ୍ତି ବି। ତ ଏଇଠି ଡାନ୍ସ ସରିବ, ତାପରେ ବରର ଏଣ୍ଟ୍ରି ହେବ। ତ ଏପଟେ ସମସ୍ତେ ସ୍ୱାଗତ ପାଇଁ ବି ରେଡ଼ି ହେଇଗଲେଣି। ବର ଏବେ ଆସିଯିବ, ତାର welcome ହେଉଛି। ତ ଏମିତି ବହୁତ ବଢ଼ିଆ ସବୁ ହେଉଥିଲା ବାହାଘର, ଏମିତି ବାସ୍ ଚାଲିଥିଲା। ତ ବହୁତ ବଢ଼ିଆ ସବୁ କିଛି।
ସକାଳୁ ସକାଳୁ ପୁଣି ବାହାରି ପଡ଼ିଲା ମାମା ନା, ଚାଲିଲୁ ଭୁବନେଶ୍ୱର, ପହଞ୍ଚିଯିବା। ଚାଲ, ଥଣ୍ଡା ବହୁତ ଇଆଡ଼େ, କୁହୁଡ଼ି ପଡ଼ିଛି।
ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ। ମୁଁ ଆଉ ରାତିରେ ବି ବାହାଘର ଦେଖିନଥିଲି। ବର ଆସିଲା ପରେ ବାସ୍ ଭାସି ଯାଇଥିଲି, କାହିଁକିନା ସକାଳୁ ସକାଳୁ ପୁଣି ଭୁବନେଶ୍ୱର ପାଇଁ ବାହାରିବାର ଥିଲା। ତ ହେଲେ ବି ଏଇଠି ମାମାକୁ ମୁଁ ଉଠିକି ନେଇ ଆସିଥିଲି। ଆଉ ତା ଦେହଟା ଟିକେ ଖରାପ ଖରାପ, ସକାଳୁ ତା ପେଟ କେମିତି ହେଇଯାଉଥିଲା ନା, ତ ଏଇଠି ସେ ଜୁସ୍ ଫୁସ୍ ଟିକେ ପିଇ ନେଇଥିଲା।
ଠିକ ହେଇଗଲା।
ପହଞ୍ଚିଯିବା ଆଉ 30 ମିନିଟ୍। ଓକେ।
ଏଇଠି ବାସ୍ ଆମେ ପହଞ୍ଚି ଯାଇଛୁ ଏବେ ଭୁବନେଶ୍ୱର। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ଆସିଯାଇଥିଲୁ। ବହୁତ ବଢ଼ିଆ ଭାବରେ ସୁବିଧା ବି ଅଛି। ତ ଏମିତି ବାସ୍ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ। ତ ଏଇଠି ବାସ୍ ପହଞ୍ଚିଗଲୁ ଭୁବନେଶ୍ୱର।
ପହଞ୍ଚିଗଲୁ ନା? ଓ,